ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାପାଳଙ୍କ ଦ୍ୱାରା ଭୋଟର ଦିବସ ପାଳିତ। ଆଜି ରାୟଗଡ଼ା ସହର ସଦ୍ଭାବନା ଗୃହରେ ଭୋଟର ଦିବସ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଯୁବବର୍ଗଙ୍କୁ ସମ୍ମାନିତ କରାଯିବା ସହ ଭୋଟର କାର୍ଡ଼ ବଣ୍ଟନ କରାଯାଇଥିଲା। ଜିଲ୍ଲାରେ ଯେଉଁ ନୂତନ ଡିଭିଜନ ହୋଇଥିଲା, 23 ଜଣ ନୂଆ ଭୋଟରକୁ ଭୋଟ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ସେଥିମଧ୍ୟରୁ 2 ଜଣ ନୂଆ ଭୋଟର ସ୍ଥାନ ପାଇଥିଲେ। ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଯୁବାବର୍ଗଙ୍କୁ ଉତ୍ସାହିତ କରି ନିଜର ଦାୟିତ୍ୱ ଏବଂ ଅଧିକାର ବିଷୟରେ ପ୍ରେରଣା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଜାତୀୟ ମତଦାତା ଦିବସ। ଏହି ଉପଲକ୍ଷେ ଆଜି ଗୋଟେ ବିଶେଷ କାର୍ଯ୍ୟକ୍ରମ, ଯେଉଁ ନୂତନ ଭାବେ ଯେଉଁ ଯୁବାବର୍ଗ ଆଜି ଭୋଟର ହେଇଛନ୍ତି, ତାଙ୍କୁ ଆମେ ମେନଲି ଆଜି ସମ୍ମାନିତ କଲୁ ଏବଂ ତାଙ୍କୁ ନୂତନ ପରିଚୟ ପତ୍ର, ଭୋଟର ପରିଚୟ ପତ୍ର ଆଜି ତାଙ୍କୁ ପ୍ରଦାନ କରାହେଲା। ଏଇ ଜିଲ୍ଲାରେ ଯେଉଁ ବର୍ତ୍ତମାନ ସ୍ପେଶାଲ ରିଭିଜନ ହେଇଥିଲା, ସେଥିରେ ପ୍ରାୟ 23,000 ନୂଆ ଭୋଟର ସାମିଲ ହେଇଥିଲେ। ତା ଭିତରୁ 9,000ରୁ ଉର୍ଦ୍ଧ୍ୱ ଭୋଟର ଯୁବାବର୍ଗର। ସେମାନଙ୍କ ଭିତରୁ କିଛି ଯୁବାବର୍ଗକୁ ଆମେ ଆଜି ଭୋଟର ପରିଚୟ ପତ୍ର ପ୍ରଦାନ କଲୁ ଏବଂ ତାଙ୍କର ଦାୟିତ୍ୱ କ'ଣ ରହିବ ଏବଂ ତାଙ୍କର ଅଧିକାର କ'ଣ ମିଳିଲା, ସେ ବିଷୟରେ ତାଙ୍କୁ ଆମେ ଅବଗତ କରାଇଲୁ।
ସବୁ ମାନେ ଫାର୍ଷ୍ଟ ଟାଇମ୍ ଏବେ 18 ହେଇଛି ଆଉ ମାନେ ଫାର୍ଷ୍ଟ ଟାଇମ୍ ଭୋଟ୍ ଦେବି ତ ଖୁସି ଲାଗୁଛି ଆଉ ଗୋଟେ କରେକ୍ଟଲି ରାଇଟ୍ ମାନେ ଇଏ ଇଲେକ୍ଟ କରିବି।